ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25 January, ରବିବାର। ଆଜି ହେଉଛି ମାଘ ସପ୍ତମୀ, ରଥ ସପ୍ତମୀ କୁହାଯାଏ। ରବି ମହାଗ୍ରହଙ୍କର ଆଜି ଜୟନ୍ତୀ। ଆଜି ଚନ୍ଦ୍ରଭଗା ସ୍ନାନ ଆଉ ଯାତ୍ରା। ଆଜି ଖଣ୍ଡଗିରି ମେଳା ଆରମ୍ଭ ହେଉଛି। ଏ ବିଜୟ ସପ୍ତମୀ ବ୍ରତ ଆଜି ସ୍ନାନ କରିବା, ଦାନ କରିବା କରାଯାଇଥାଏ। ଆଜି ରବି ନାରାୟଣଙ୍କର ଜନ୍ମଦିନ। ସପ୍ତମୀ ତିଥିର ଅଧିପତି ରବି ନାରାୟଣ ହେଉଛନ୍ତି। ତାଙ୍କର ଜନ୍ମ ବୃତ୍ତାନ୍ତ ବା ଜନ୍ମ ବିଷୟରେ ଜାଣିବାକୁ ହେଲେ, ବ୍ରହ୍ମାଙ୍କର ମୁଖରୁ ଯେତେବେଳେ ଫାଷ୍ଟ ଶବ୍ଦ ବାହାରିଥିଲା ଓଁ ଶବ୍ଦ, ଏଇ ଓଁ ଶବ୍ଦର ଏକ ପ୍ରକାଶ ଥିଲା ବା ଆଲୋକ ଥିଲା। ଏଇ ଯୋଉ ଆକାଶ ପ୍ରକାଶ ହଉଛି, ଏଇ ପ୍ରକାଶ ଚାରିଆଡ ଯେତେବେଳେ ବୁଲିଲା, ଚାରିଆଡ ଫାଷ୍ଟ ଅନ୍ଧକାର ଥିଲା, କେବଳ ଆଲୋକରେ ଭରିଗଲା। ଇଏ ହଉଛନ୍ତି ସୂର୍ଯ୍ୟଙ୍କର ଆଦି ସ୍ୱରୂପ। ଆଙ୍କ ନାଁ ହେଲା ଆଦିତ୍ୟ। ଇଏ ଏତେ ଉଜ୍ଜଳ, ଏତେ ଆଲୋକ ଥିଲା ଯେ ଯୋଉଟା କି ବ୍ରହ୍ମା ତାକୁ ତିନି ଭାଗରେ କରିଦେଲେ। ଗୋଟେ ଭାଗକୁ ଆକାଶରେ ରଖିଲେ, ଆଉ ଗୋଟେ ଭାଗ ଜନକଲ୍ୟାଣ ପାଇଁକି ପୃଥିବୀକୁ ପଠେଇଦେଲେ, ଆଉ ଗୋଟେ ମହାଶୂନ୍ୟରେ ରହିଲା। ଯୋଉଟା କି ତିନିଟା ସ୍ୱରୂପ ହଉଛି ବ୍ରହ୍ମା ଯୋଉଟା କଲେ, ଗୋଟେ ଅଗ୍ନି, ଗୋଟେ ବିଦ୍ୟୁତ, ଗୋଟେ ଉଷ୍ମା। ଅଗ୍ନି ହଉଛି ସୂର୍ଯ୍ୟଙ୍କର ସ୍ୱରୂପ ପ୍ରକାଶ ମଧ୍ୟ। ତେଣୁ କିନ୍ତୁ ସୂର୍ଯ୍ୟଙ୍କର ଆଉ ଗୋଟେ ଅଛି ଜନ୍ମ ବୃତ୍ତାନ୍ତ ଅଛି, ଯିଏକି ଆଦିତି ଆଉ କଶ୍ୟପଙ୍କର, ଇଏ ପତି ପତ୍ନୀ ଥିଲେ। ଆଦିତିଙ୍କର ପୁଅ ସନ୍ତାନ ମାନେ ହଉଛନ୍ତି ଦେବତା। ଆଦି ତାଙ୍କୁ ଅସୁର ମାନେ ସବୁବେଳେ ପୀଡା ଦଉଥିଲେ, କଷ୍ଟ ଦଉଥିଲେ। ବେଳେ ବେଳେ ଏତେ କଷ୍ଟ ଦେଲେ ଯେ ଆଦିତି ଦୁଃଖୀ ହେଇକି ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ କଣ କଲେ? ନାରାୟଣ ସୂର୍ଯ୍ୟଙ୍କୁ କହିଲେ ଯେ ପ୍ରାର୍ଥନା କରିବା ପାଇଁ। ସୂର୍ଯ୍ୟ ନାରାୟଣ କହିଲେ ଯେ, ଖୁସି ହେଇକି କହିଲେ ଯେ ମୁଁ ତୁମର ସନ୍ତାନ ରୂପରେ ମୁଁ ଆସିବି। ଆଦିତିଙ୍କର ସନ୍ତାନ ରୂପରେ ଯେତେବେଳେ ଆସିଲେ, ତାଙ୍କ ଯେତେବେଳେ ଆଦିତି ଗର୍ଭବତୀ ହେଲେ, ସେତେବେଳେ ତାଙ୍କର ତେଜ କିରଣ ଏତେ ପ୍ରଖର ହେଇଗଲା ଯେ, ଏତେ ପ୍ରଖର ହେଇଗଲା, ଆଉ ସେତେବେଳେ ଯେତେବେଳେ ସେ ଜନ୍ମ ନେଲେ, ଚାରିଆଡ ପୁଣି ପୁନଶ୍ଚ ଏତେ ଆଲୋକ ଆସିଲା ଯେ ଅସୁରମାନେ ମଧ୍ୟ ଡରିଗଲେ। ସୂର୍ଯ୍ୟଙ୍କର ଏଇ ଯୋଉ ସ୍ୱରୂପ, ଇଏ ହଉଛି ବହୁତ ବହୁତ ପାୱାରଫୁଲ ସ୍ୱରୂପ ଥିଲା। ଏଣୁ ସୂର୍ଯ୍ୟଙ୍କର ପତ୍ନୀ ଥିଲେ ସଂଜ୍ଞା। ତାଙ୍କର ସଂଜ୍ଞା ହଉଛନ୍ତି ଯିଏକି ବିଶ୍ୱକର୍ମାଙ୍କର କନ୍ୟା। ସଂଜ୍ଞା ସୂର୍ଯ୍ୟଙ୍କୁ ବହୁତ ଭଲ ପାଉଥିଲେ। ଆଉ ସୂର୍ଯ୍ୟ କିନ୍ତୁ ସୂର୍ଯ୍ୟଙ୍କର ଏତେ ପ୍ରଖର କିରଣ ଯେ ସହ୍ୟ କରିପାରୁନଥିଲେ। ସେଥିପାଇଁ କି ସଂଜ୍ଞାଙ୍କର ସନ୍ତାନ ହେଇସାରିଲା ପରେ ଯମ, ଜମି ଆଉ ଜଣେ ସନ୍ତାନ ଥିଲେ। ତିନୋଟି ସନ୍ତାନ ହେଇସାରିଲା ପରେ ସଂଜ୍ଞା କଣ କଲେ? ତାଙ୍କର ପ୍ରଖର କିରଣକୁ ସହ୍ୟ ନ କରିପାରିକି ତାଙ୍କରି ସ୍ୱରୂପର ଗୋଟେ ରଖିଦେଲେ ସ୍ୱରୂପ ଗୋଟେ। କାରଣ ସୂର୍ଯ୍ୟ ନାରାୟଣ ଖୋଜିବେ, ହଇରାଣ ହେବେ। ତାଙ୍କୁ ଭଲ ପାଉଥିଲେ, ତାଙ୍କ ଦେଖଭାଲ କରିବା ପାଇଁ, ତାଙ୍କ ସନ୍ତାନ ମାନଙ୍କୁ ରଖିବା ପାଇଁ କି ଦେଖିବା ପାଇଁ କି ଛାଡିକି ତାଙ୍କରି ଭଳିଆ ଦେଖିବା ପାଇଁ ଆଉ ଗୋଟେ କନ୍ୟା କରିକି ତା ନାଁ ଛାୟା ଦେଇ ଦେଇକି, ଛାୟା ତାଙ୍କରି ଛାଇରୁ ବାହା କରିକି ବା ତାଙ୍କରି ଶରୀରରୁ ବାହା କରିକି ଗୋଟେ ସ୍ତ୍ରୀ ସେଠି ସୂର୍ଯ୍ୟଙ୍କ ପାଖରେ ଛାଡିକି ପଳେଇ ଆସିଲେ। କିନ୍ତୁ ଏଇ ଯୋଉ ଛାୟା ଯେ ସେ ସବୁବେଳେ ଯମଙ୍କୁ ଯେ ହଇରାଣ କଲେ, ଯମକୁ ଠିକ ଭାବରେ କେୟାର ନେଲେନି। ସୂର୍ଯ୍ୟନାରାୟଣ ଆଶ୍ଚର୍ଯ୍ୟ ହେଲେ ଯେ ମା ତ ଏମିତି କରିବ ନାହିଁ। ସୂର୍ଯ୍ୟନାରାୟଣ ଯେତେବେଳେ ଧ୍ୟାନରେ ଜାଣିଲେ ଯେ ଇଏ ହଉଛି ସଂଜ୍ଞାଙ୍କର ଏକ ସ୍ୱରୂପ, ତାଙ୍କୁ ଖୋଜିବା ପାଇଁ କି ପଳେଇଗଲେ। ସଂଜ୍ଞା ତାଙ୍କର ପିତାଙ୍କ ପାଖକୁ ଆସିଥିଲେ, ବିଶ୍ୱକର୍ମା ପାଖକୁ ଆସିକି ଦେଖା କରିକି ସେଠି ସେ ତପସ୍ୟା କରୁଥିଲେ, ଘୋଡା ରୂପରେ ତପସ୍ୟା କରୁଥିଲେ। ସୂର୍ଯ୍ୟନାରାୟଣ ମଧ୍ୟ ଘୋଡା ରୂପ ହେଇକି ତାଙ୍କ ପାଖକୁ ପହଞ୍ଚିଗଲେ। ସେଠୁ ତାଙ୍କ ପାଖରେ ପହଞ୍ଚିକି ତାଙ୍କର ମଧ୍ୟ ଉଭୟଙ୍କ ଠାରୁ ପୁଣି ଏକ ସନ୍ତାନ ହେଲେ ଘୋଡା ରୂପରେ, ଯିଏକି ହଉଛନ୍ତି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରକୁ ଦିଆହେଲା, ସମସ୍ତଙ୍କର ତାଙ୍କର ସନ୍ତାନକୁ ସବୁ ଦିଆ ହେଇଛି ବିଭିନ୍ନ ସବୁ ପଦ। ଯିଏକି ଛାୟାଙ୍କର ସନ୍ତାନ ହେଇଥିଲେ, ଛାୟାଙ୍କ ସନ୍ତାନ ଶନିଦେବ, ଶନିକୁ ଦଣ୍ଡ ନ୍ୟାୟ ମିଳିଲା, ଯମକୁ ମୃତ୍ୟୁର ଅଧିକ ସବୁ କାର୍ଯ୍ୟ କରିବା ପାଇଁ କି ମିଳିଥିଲା। ଅଶ୍ୱିନୀ କୁମାରକୁ ବୈଦ୍ୟ, ଦେବ ବୈଦ୍ୟ ରୂପରେ ତାଙ୍କୁ ସ୍ଥାନ ମିଳିଲା। ସେଠୁ ସୂର୍ଯ୍ୟ ନାରାୟଣଙ୍କୁ ଯୋଉ ସୂର୍ଯ୍ୟ ନାରାୟଣଙ୍କର ଯୋଉ ରଥ ଅଛି, ତାକୁ ମଧ୍ୟ ବିଶ୍ୱକର୍ମା ଦେଇଥିଲେ। ଏଣୁ ସୂର୍ଯ୍ୟ ନାରାୟଣଙ୍କୁ ତାଙ୍କର ମଧ୍ୟ ବିଶ୍ୱକର୍ମା ମଧ୍ୟ କିଛି ତାଙ୍କର ପ୍ରଖରତାକୁ କମେଇ ଦେଇଥିଲେ। ତାଙ୍କର ସନ୍ତାନ, ତାଙ୍କର ଝିଅ ସହ୍ୟ କରିପାରିବ ଯେମିତି, ସେମିତି ସୂର୍ଯ୍ୟଙ୍କର ଆହୁରି କିଛି କିରଣ ତାଙ୍କ ପ୍ରଖରତାକୁ କମେଇ ଦେଇଥିଲେ ବିଶ୍ୱକର୍ମା। ଏଣୁ ସୂର୍ଯ୍ୟ ନାରାୟଣ ହଉଛନ୍ତି ଯେ କି ତାଙ୍କର ଏକ ଯୋଉ ସ୍ୱରୂପ ହଉଛି ଅଗ୍ନି ସ୍ୱରୂପ। ଅଗ୍ନିକୁ ମଧ୍ୟ ଆପଣ ସେଥିପାଇଁ କି ପୂଜା କରାଯାଏ, ହୋମ କରାଯାଏ। ଅଗ୍ନିକୁ ଆହୁତି ଦେଲେ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରାପ୍ତି ହେଇଥାଏ। ତେଣୁ ସୂର୍ଯ୍ୟ ନାରାୟଣ ପ୍ରତିଦିନ ତାଙ୍କର ଘୋଡା ବା ରଥରେ 7ଟା ଘୋଡା ଲାଗିଥିଲା, ଯୋଉ ରଥ ଦେଇଥିଲେ, ଏଇ ରଥରେ ସୂର୍ଯ୍ୟ ନାରାୟଣ ପ୍ରତିଦିନ ଯାତ୍ରା କରନ୍ତି, ଯାଦ୍ୱାରା କି ଦିନ ରାତି ହେଇଥାଏ। ସୂର୍ଯ୍ୟ ହଉଛନ୍ତି ବହୁତ ପାୱାରଫୁଲ, ଗ୍ରହଙ୍କ ଉପରେ ରାଜା ହେଇଛି। ତାଙ୍କଠାରୁ ତାଙ୍କର ଯେତେବେଳେ ସବୁ ତେଜ କିରଣ ସବୁ କମେଇଲେ, କିଛି କିଛି ଅଂଶରୁ ବାହାରିକି ସବୁ ଅଲଗା ଗ୍ରହ ସବୁ ହେଇଥିଲେ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଯିଏ ପୂଜା କରନ୍ତି ତାଙ୍କୁ ବହୁତ କୃପା ମିଳେ, ଶକ୍ତି ମିଳେ, ପାୱାର ମିଳେ, ଆରୋଗ୍ୟ ଲାଭ ହୁଏ। ସୂର୍ଯ୍ୟଙ୍କ ପାଖରେ ସମସ୍ତଙ୍କର ଶକ୍ତି ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:34। ଆଜି ଚନ୍ଦ୍ରମା ରେବତୀ ମୀନରେ ଅଛନ୍ତି 1:35 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ସିଦ୍ଧି ଯୋଗ ଅଛି 11:45 ପର୍ଯ୍ୟନ୍ତ, ତାପରେ ସାଧ୍ୟ ଯୋଗ ଆସିବ। ଆଜିର ଶୁଭ ସମୟ 6:27ରୁ 10:08, 1:21ରୁ 1:49, ସନ୍ଧ୍ୟା 6:22ରୁ 8:57। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ଛାଡ଼ିବାକୁ ଅଛି, କିଛି ଦାନ କରିବାକୁ ଅଛି। ଯଦି କିଛି ହେଲ୍ଥ ଇସ୍ୟୁ ଅଛି ତ ଅଛି ତ ଅଛି, କିନ୍ତୁ କୌଣସି ଜିନିଷରେ ଆଜି ବ୍ୟସ୍ତ ହୁଅନ୍ତୁନି। ଆଜି ଆପଣଙ୍କୁ କିଛି ଲାଭ ବି ମିଳିବ, ଟିକେ ଲେଟରେ ମିଳିବ। ଆଜି ସୁଖ ଦୁଃଖ ଦିଟା ଯାକ ଭୋଗ କରିବେ। ଆପଣଙ୍କର ଆଜି କୌଣସି ସାମାନ କୋଉଠି ହଜି ଯାଇପାରେ, କେୟାରଫୁଲ ରହିବେ। ଗୁଡ଼, ଲାଲ ଫୁଲ ସୂର୍ଯ୍ୟ ନାରାୟଣକୁ ପ୍ରତିଦିନ ଅର୍ପଣ କଲେ ଓଁ ଘୃଣୀ ସୂର୍ଯ୍ୟାୟ ମନ୍ତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେଇଥାଏ, ଆଶୀର୍ବାଦ ମିଳିଥାଏ। ବୃଷ ରାଶି, ଆପଣଙ୍କର ଆଜି ବିଭିନ୍ନ କାମରେ ବିଜି ରହିବେ। କିଛି ବିଶେଷ ଭାବରେ କୌଣସି ବ୍ୟକ୍ତିଙ୍କ ସହିତ କନେକ୍ଟ ହେବ, କିଛି ଶୁଭ ଫଳ ମିଳିବ, ଆଶୀର୍ବାଦ ମିଳିବ। ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ଯଦି ପ୍ରତିଦିନ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରିବେ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା କାମ ଅଛି, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଚିନ୍ତା ମଧ୍ୟ କରିବେ। ଆଜି ଆପଣଙ୍କର କୌଣସି ଦିଗକୁ ନେଇକି ଅଧିକ ପ୍ରେସର ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ସୂର୍ଯ୍ୟଙ୍କର ଅଶେଷ କୃପା ମିଳିଥାଏ। କର୍କଟ ରାଶି, ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ, କାମ ବି ଭଲରେ ହେଇଯିବ, କିଛି ଇସ୍ୟୁ ବି ଆଜି ଓଭର ହବ। ଆପଣଙ୍କ ପାଇଁକି ପୂଜା ପାଠ କରିବେ ଆଉ ଖୁସି ବି ରହିବେ ଆଜି। ରବିଙ୍କର ନାରାୟଣଙ୍କର ସ୍ତୋତ୍ର ଅଛି, ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ ରବିବାର ଦିନ, ବହୁ କୃପା ମିଳିବ। ସିଂହ ରାଶି, ଆଜି ଟିକେ କେୟାରଫୁଲ ରହିବେ, ନିଜକୁ ପରିବର୍ତ୍ତନ କରନ୍ତୁ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, ପୂଜା ପାଠ ମେଡିଟେସନ କରିବାକୁ ଚାହିଁବେ ଆଜି। ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ ରହିବେ। ସୂର୍ଯ୍ୟ ନାରାୟଣଙ୍କର ଦେବୀ ହେଲେ ମାତଙ୍ଗୀ। ଓಂ ମାତଙ୍ଗିନୀ ଫଟ ସ୍ୱାହା ଏଇ ମନ୍ତ୍ର ଜପ କରିକି ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବେ। ଆଗ ମାତଙ୍ଗିନୀକୁ ନମସ୍କାର କରିକି ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କଲେ କୃପା ପ୍ରାପ୍ତି ହେଇଥାଏ। କନ୍ୟା ରାଶି, ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାର୍ଟନର ଆପଣଙ୍କର ଭଲ ସହଯୋଗ କରିବେ। ଆଜି ଖାଇବା ପିଇବା ଭଲ ରହିବ। ସନ୍ଧ୍ୟାବେଳକୁ ଟିକେ କିଛି ବିଗିଡ଼ି ଯାଇପାରେ, ମନ ମାଳିନ ହେଇପାରେ କିମ୍ବା କିଛି ଇସ୍ୟୁ ହେଇପାରେ। ଉଦୟ ସୂର୍ଯ୍ୟଙ୍କୁ ଯିଏ ସ୍ନାନ କରିକି ପ୍ରଣାମ କରନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଯିଏ ଅର୍ପଣ କରନ୍ତି, ସୂର୍ଯ୍ୟଙ୍କର କୃପା ମିଳେ।
ତୁଳା ରାଶି, ଆଜି ଛୋଟ ଛୋଟ କାମରେ କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ ରହିବେ। କିନ୍ତୁ ଏଇ ଡିଷ୍ଟର୍ବାନ୍ସ ଦୂର ହେଇଯିବ। 2ଟା ପରେ ବହୁତ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ପ୍ରେସର କମିଯିବ। ଆପଣ ସୂର୍ଯ୍ୟଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ, କନିଅରି ଫୁଲ, ଜବା ଫୁଲ। ଜବା କୁସୁମ ସଂକାଶ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ୱନ୍ତରିଂ ପ୍ରଣତୋସ୍ମି ଦିବାକରମ। ସୂର୍ଯ୍ୟ ନାରାୟଣଙ୍କର ଏଇ ମନ୍ତ୍ର ପଢିକି ଜବା ଫୁଲ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଆଜି କ୍ରିଏଟିଭ କାମ କରିବେ, କିଛି ଦିଗ ଆପଣଙ୍କର ଭଲରେ ହେଇଯିବ। କୌଣସି ବିଶେଷ ମ୍ୟାଟରକୁ ନେଇକି ଖୁସି ରହିବେ, କ୍ରିଏଟିଭ କାମ କରିବେ କିଛି ଆଜି। ସପ୍ତମୀର ବ୍ରତ କରନ୍ତୁ, ସୂର୍ଯ୍ୟଙ୍କର ପୂଜା କରନ୍ତୁ, ସୂର୍ଯ୍ୟ ଲକେଟ ପକେଇ ପାରିବେ। ସୂର୍ଯ୍ୟଙ୍କର ରତ୍ନ ହେଉଛି ରୁବି ଧାରଣ କରିପାରିବେ। ନହେଲେ ରୁବି ଯଦି ସମସ୍ତଙ୍କୁ ଯାହାର ଧାରଣ କରିପାରିବେନି, କିଛି ପ୍ରୋବ୍ଲେମ ଅଛି, ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ସୂର୍ଯ୍ୟଙ୍କର କୃପା ମିଳିବ। ଧନୁ ରାଶି, ନିଜର ପର୍ସନାଲ ଗ୍ରୋଥରେ ଆଜି ବ୍ୟସ୍ତ ରହିବେ। ଖାଇବା ପିଇବାରେ ଅଧିକ ଗୁରୁତ୍ୱ ଦେବେ। ଫ୍ୟାମିଲି ଲାଇଫ ସହିତ କନେକ୍ଟ ରହିବେ। ଆଜି ଖୁସି ବି ରହିବେ, ମାଙ୍କ ସହିତ, ଘର ଲୋକ ସହିତ ଖୁସି ରହିବେ। ଆପଣ ଯୋଗାର ସୂର୍ଯ୍ୟ ନମସ୍କାର କରନ୍ତୁ ପ୍ରତିଦିନ, ଆରୋଗ୍ୟ ଲାଭ ହେବ। ସୂର୍ଯ୍ୟ କିରଣରେ କରିବେ। ମକର ରାଶି, ପାଖ ଜାଗାକୁ ଯାତ୍ରା କରିବେ, କିଛି ଲାଭ ମିଳିବ, ଖୁସି ରହିବେ, ଏନର୍ଜେଟିକ ରହିବେ। ଆପଣଙ୍କର ହାତର କିଛି କାମ କରିବେ, ପର୍ସନାଲ ଗ୍ରୋଥ ହବ। ସୂର୍ଯ୍ୟ ନାରାୟଣଙ୍କର ଦ୍ରବ୍ୟ ସବୁ ଡ୍ରାଇ ଫ୍ରୁଟ, ଅଞ୍ଜିର, ଅକ୍ରୋଟ, ବାଦାମ, ବେଲ, ଏସବୁ ସୂର୍ଯ୍ୟ ନାରାୟଣଙ୍କର ଦ୍ରବ୍ୟ ରବିବାର ଖାଆନ୍ତୁ ଆଉ ତା ସହିତ କିଛି ଦାନ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ, ସାବଧାନ ରହିଲେ କିଛି ଲାଭ ମିଳିବ। କାହା ସହିତ କଥା ଅଛି, କିଛି କାମ କରିବାକୁ ଅଛି, ସେକେଣ୍ଡ ହାଫରେ କରନ୍ତୁ। ଫାର୍ଷ୍ଟ ହାଫ ଆପଣଙ୍କ ପାଇଁକି ଡିଫିକଲ୍ଟ ରହିବ। ଗୁଡ଼ ଖାଆନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଗୁଡ଼ ଗାଈ କି ବୃଷଭକୁ ଗୁଡ଼ ରୁଟି ଦେଲେ ସୂର୍ଯ୍ୟନାରାୟଣଙ୍କର କୃପା ପ୍ରାପ୍ତି ହେବ। ମୀନ ରାଶି, ଆଜି ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତା କରିବେ, କିନ୍ତୁ ଅଧିକ ଚିନ୍ତା ଆଜି କାରଣ ହେଇପାରେ, ଅତିରୁ ଇତି ହେଇପାରେ। କିଛି ଆଫ୍ଟରନୁନରେ କିଛି ଡିଫିକଲ୍ଟି ଆସିବ, କେୟାରଫୁଲ ରହିବେ। ଆପଣଙ୍କର ଯଦି ପ୍ରତିଦିନ ସୂର୍ଯ୍ୟ କିରଣରେ 1 ଘଣ୍ଟା ବସିବେ, ଆପଣଙ୍କୁ ବହୁତ ଲାଭ ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଗୁଡ଼ର କ୍ଷୀରି କରି ପ୍ରସାଦ କରିକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଆଜି ସୂର୍ଯ୍ୟଙ୍କର ଜନ୍ମଦିନ ଅଛି ଯେହେତୁ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଉ ଯୋଉ ସବୁ ଟିପ୍ସ କହିଲି, ସମସ୍ତଙ୍କ ରାଶିର ପଛରେ ଯୋଉଟା କହିଲି, ତାକୁ ମଧ୍ୟ କିଛି ପାଳନ କରନ୍ତୁ, ବହୁତ ଲାଭ ମିଳିବ।